ଦର୍ଶକ ବନ୍ଧୁ, ଏସିଆ କପ୍ 2025ରେ ଟିମ୍ ଇଣ୍ଡିଆର ବିଜୟ ଯାତ୍ରା ଜାରି ରହିଛି। ସୁପର 4ର ଶେଷ ମ୍ୟାଚ୍ରେ ଭାରତ ଶ୍ରୀଲଙ୍କାକୁ ସୁପର ଓଭରରେ ପରାସ୍ତ କରିଛି। ଭାରତ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 5ଟି ୱିକେଟ୍ ହରାଇ 202 ରନ୍ କରିଥିଲା। ଜବାବରେ ଶ୍ରୀଲଙ୍କା ମଧ୍ୟ 20 ଓଭରରେ 5ଟି ୱିକେଟ୍ ହରାଇ 202 ରନ୍ କରିଥିଲା। ଶ୍ରୀଲଙ୍କା ପାଇଁ ପଥୁମ ନିଶଙ୍କା 58 ବଲ୍ରେ 107 ରନ୍ କରି ଶତକ ହାସଲ କରିଥିଲେ। ମ୍ୟାଚ୍ ଟାଇ ହେବା ପରେ ଏସିଆ କପ୍ 2025ର ପ୍ରଥମ ସୁପର ଓଭର ଖେଳାଯାଇଥିଲା। ସୁପର ଓଭରରେ ଶ୍ରୀଲଙ୍କା ମାତ୍ର 2 ରନ୍ କରିପାରିଥିଲା। ଭାରତ ମାତ୍ର ଗୋଟିଏ ବଲ୍ରେ 3 ରନ୍ର ଲକ୍ଷ୍ୟ ହାସଲ କରି ବିଜୟୀ ହୋଇଛି। ଏହା ସହିତ ଟିମ୍ ଇଣ୍ଡିଆ 2025 ଏସିଆ କପ୍ରେ ଅପରାଜେୟ ରହିଛି। ତେବେ ସୁପର ଓଭରରେ ଭାରତ ପାଇଁ ଅର୍ଶଦୀପ ସିଂ ବୋଲିଂ କରିଥିଲେ। ଶ୍ରୀଲଙ୍କା ପାଇଁ କୁଶଲ ପରେରା ଓ ଦୁସାନ ସାନାକା ବ୍ୟାଟିଂ କରିବାକୁ ଆସିଥିଲେ। ତେବେ ଏହା ଆଶ୍ଚର୍ଯ୍ୟଜନକ ଥିଲା ଯେ ଶତକ ବୀର ପଥୁମ ନିଶଙ୍କାକୁ ସୁପର ଓଭରରେ ସାମିଲ କରାଯାଇନଥିଲା। ତେବେ ତୃତୀୟ ବ୍ୟାଟର ଥିଲେ କୁଶଲ ମେଣ୍ଡିସ୍। ଅର୍ଶଦୀପ ପ୍ରଥମ ବଲ୍ରେ କୁଶଲ ପେରେରାଙ୍କୁ ଆଉଟ୍ କରିଥିଲେ। ଦ୍ୱିତୀୟ ବଲ୍ରେ ଗୋଟିଏ ରନ୍ ମିଳିଥିଲା। ତୃତୀୟ ବଲ୍ ଡଟ୍ ଥିଲା। ଚତୁର୍ଥ ବଲ୍ରେ ଶ୍ରୀଲଙ୍କା ଦ୍ୱିତୀୟ ଓ ଶେଷ ୱିକେଟ୍ ହରାଇଥିଲା। ତେବେ ଭାରତ ପାଇଁ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଓ ଶୁଭମନ ଗିଲ୍ ବ୍ୟାଟିଂ କରିବାକୁ ଆସିଥିଲେ। ଶ୍ରୀଲଙ୍କା ତରଫରୁ ୱାନିନ୍ଦୁ ହସରଙ୍ଗା ବୋଲିଂ କରିଥିଲେ। ଭାରତ ପ୍ରଥମ ବଲ୍ରେ ହିଁ 3 ରନ୍ ନେଇ ମ୍ୟାଚ୍ ଜିତି ଯାଇଥିଲା। ସୂର୍ଯ୍ୟକୁମାର ଭାରତ ପାଇଁ ବିଜୟ ସଟ୍ ଖେଳିଥିଲେ। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।